ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ସଦର ବିଜେପି ପକ୍ଷରୁ ବାଲେଶ୍ୱର ସହରର କାଳୀ ମନ୍ଦିରରେ ସାମୂହିକ ଦୀପଦାନ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରଚାଯାଇଥିବା ଷଡ଼ଯନ୍ତ୍ରକୁ ନିନ୍ଦା କରିଛି ବାଲେଶ୍ୱର ସଦର ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ସଦର ବିଜେପିର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ଥାନୀୟ ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସହ ସାମୂହିକ ଦୀପଦାନ କରିଛନ୍ତି। ସଦର ବିଜେପି ନେତା ମାନସ ଦତ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏଥିରେ ଯୋଗଦେଇ ମା ଲଳିତେଶ୍ୱରୀଙ୍କୁ ଆରାଧନା ସହ ଦୀପଦାନ କରିଥିଲେ।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପଞ୍ଜାବ ଗସ୍ତ ସମୟରେ ଯେଉଁ ଏତେ ବଡ଼ ସିକ୍ୟୁରିଟି ଲ୍ୟାପ୍ସ ହେଇଥିଲା, ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଆସିଲା, ପ୍ରଧାନମନ୍ତ୍ରୀ କେବଳ ଗୋଟେ ଦଳର ନୁହନ୍ତି, ସେ 100 କୋଟି ଦେଶରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଜଣେ ମଣିଷ। ସେ ଆମ ସମସ୍ତଙ୍କର ପ୍ରଧାନମନ୍ତ୍ରୀ। କଂଗ୍ରେସ ନେତୃତ୍ୱାଧୀନ ସରକାର ଯେଉଁ ପ୍ରକାର ଭାବରେ ଇଏ ଭୁଲ କରିଲା, ପ୍ରଧାନମନ୍ତ୍ରୀଙ୍କ ଜୀବନକୁ ବିପଦ ଆଣିଲା, ଆମେ ତାକୁ ନିନ୍ଦା କରୁଛୁ। ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଦେଶର ସେବାରେ ସେ ଆହୁରି ବର୍ଷ ବର୍ଷ ଧରି ଆମକୁ ସେବା ଯୋଗାନ୍ତୁ। ତେଣୁ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ଆମେ ଆଜି ଦୀପଦାନ କରୁଛେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥିବା ପ୍ରଧାନମନ୍ତ୍ରୀଙ୍କ ଏତେ ବଡ଼ ଷଡ଼ଯନ୍ତ୍ରକୁ ଆମେ ନିନ୍ଦା କରୁଛେ। ଆଉ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଇଁ ଏମିତି ଭଲ କାମ କରିଚାଲନ୍ତୁ, ଆମେ ମାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ।